କବିତାରେ ଯାହାଙ୍କର କଥାରେ ଆମେ ହସି ହସି ଗଡ଼ଗଡ଼ି ଯାଏସୁଁ, ତ ଗୋଟେ ଜୋରଦାର କରତାଳି ସାଙ୍ଗେ ସ୍ୱାଗତ କରୁ ଗୁଣରଞ୍ଜନ ସାଲିମା ଦାକୁ। ମାନପତର ମାନ୍ତା।
କୋଟି କୋଟି ଜୁହାର। ମା ରାମଚଣ୍ଡୀକୁ ମୋର କୋଟି କୋଟି ଜୁହାର। ଠେମରା ଗାଁର ଗ୍ରାମଦେବୀ, ପାର୍ଶ୍ୱ ଦେବା ଦେବୀ ସମସ୍ତଙ୍କୁ ମୋର ଜୁହାର। ଆର୍ ଗାଁର ସିଆନ ସୁଜନ ମାନ୍ତା ଗୁନ୍ତା ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ଯେତେ ଭଞ୍ଜା ଭଞ୍ଜି, ପୁତୁରା ଝିଆରୀ, ନାତି ନାତିଆ ମାନେ ଅଛନ୍, ସମସ୍ତଙ୍କୁ ମୋର ଗୁର୍ଦୁ ଗୁର୍ଦୁ ସ୍ନେହ ଆଶୀର୍ବାଦ। ମନୁଷ ଜୀବନ ପାନିର ଫଟକା, ଛନକା ଯିବା ଫଟକି, ଆର୍ ଖିଲଖିଲାନୁ ନା ହେଲେ ବି ହସି ଥାଉନ୍ ଟିକେ ମୁଲକି। ମନୁଷ ଆଉ ପଶୁ ଭିତରେ, ମନୁଷ ଆଉ ପଶୁ ଭିତରେ ଫରକଟା ଏତ୍କି ଭାଇ କି ମନୁଷ୍ୟ ପାସେ ହସି ଅଛେ, ପଶୁର ପାସେ ନାଇଁ। ହେଥିର୍ ଲାଗି ମୋର୍ ନିଜର ରାୟ ବିଚାର, ଯେନ୍ ମନୁଷ ନାଇଁ ହସେ ସେ ପଶୁ ମେତାର। ଆପଣମାନେ ସବୁ ଗୋଟେ ମନୁଷ ଲାଗି ଦିଶୁଛନ୍। ତ ବେଶୀ ହସଉଛନ୍ ଆଜିକାଲି ଆମକୁ ଆମର ଆଲବମ୍ ଗୀତ ବାଲେ। ଧ୍ୟାନ ଦି ଶୁନୁନ୍, ଖାଲି ହସବାର ଜିନିଷ ନୁହେଁ ସେ, ଚେତବାର ବି ଜିନିଷ ହେ। କେନ୍ତା କେଚକେଚା କରୁଛନ୍ ଆମର ସଂସ୍କୃତିକେ। ପହଲା ତ 2 ଦିନ ହେଲା ଗୋଟେ ବାବା ଗୋଟେ ଆମର ସଂସ୍କୃତିକେ କେଚକେଚା କରିଦେଲା। କ୍ୟା ବାବା କି? ବଲିଆ କି ଟେଙ୍ଗନି କେ ଜାନେ। ତ ବଲିଆ ବାବାକେ ମୁଇଁ କହେମି, ହଏ ରେ ବଲିଆ ବାବା, ଢାବା ବାଲା ବାବା, ତୋର ତ ମୁହଁ ଦିଶୁଛେ ଘୁଷୁରା। ଆର୍ ନୂଆଖାଇ କାହାକେ କହେସନ୍ ଯା ଦେଖିଆ ଆମର ଗାଁ ଠେମରା ହେଲା। ତ ମୁଇଁ କହୁଛେ, ପଛେ ସେ ବାବା ନିକେ ଆଇମି ଫେର୍। ଆମର ଆଲବମ୍ ବାଲେ କେନ୍ତା ଆମକୁ ହସଉଛନ୍ ଯେ ଯିମା। ପହଲା କେଡ଼େ ବଢ଼ିଆ ଗୀତ ମାନେ ଥିଲା। ଜିତେନ୍ଦ୍ର ହରିପାଲ ଦାଦା ପଦ୍ମଶ୍ରୀ ହଉ କି ଫକୀର ମୋହନ ପଟ୍ଟନାୟକ ଆଜ୍ଞାଙ୍କର ହଉ, ଭାଇମାନେ ଜାଣୁଥିବେ କେତେ ବଢ଼ିଆ ଗୀତ ମାନେ ଥିଲା। ମୁଇଁ ଗାୟକ କଳାକାର ନୁହେଁ ସେ, କିନ୍ତୁ ପଦେ ପଦେ ମୁଇଁ ଝଲକ ଦେମି, ତାପରେ ଏଛିନେ ଆଲବମ୍ ନେଇକି ଆମେ କେନ୍ତା କେଚକେଚା କରୁଛନ୍ ଯେ। ମହୁଲ ଝରେ ଗାନା ଦାଦା ଗାଇ ଦଉଥିଲେ, ପାଏନ୍ ବର୍ଷି ହଉଥିଲା। ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂରୁ ଆସିଥିଲି। ବୋଲା ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ। ଫକୀର ଆଜ୍ଞା, ମହୁ ଝରୁଥିଲା ଟୁଣୁ। ଲବଙ୍ଗ ଲତା ମୋର ଗଜ ମୁକୁଟରେ ହସି ପାଦେ କଥା। ଆଲି ଚହଟ ମଲି ଭଲି ଭାଲି କାଲି ନାଇଁ ମୁଜି ଆଖି ପତା। ଆଘୁ କବିମାନେ ଝିଅମାନଙ୍କୁ ଫୁଲ ସାଙ୍ଗେ, ଝରଣା ସାଙ୍ଗେ, ଜହ୍ନ ସାଙ୍ଗେ ତୁଳନା କରୁଥିଲେ। ଆଜିକାଲି ମସ୍ତିଷ୍କ ବିକୃତି ଗୀତ ବନ୍ଧୁ କାଁ ବୋଲୁଛେ? ଓ ଉପରବାଲା, ତେ ମସଲା ଦେଇ ବନେଇଛେ, ରାମବାହୁ ରାମବାହୁ ଚଟନି ମେତା ଲାଗୁଛେ, ରାମବାହୁ ରାମବାହୁ ଚଟନି। ଆରେ ବେଟା, ତୋତେ ଚଟନି ମେତା ଲାଗଲା ଝିଅ? ଯଦି ଚଟନି ମେତା ଲାଗଲା, ରୁଟି ଥାକେ ବନା, ଛୋଟେ ଛୋଟେ ଖା, ତୋତେ ତରକାରୀ ଦରକାର ନାଇଁ ପଡ଼େ ବେଲା। କୁନା ଭିତରେ ଅଛେ ଗୋଖା ଧମନା, କୁନା ଭିତରେ ଅଛେ ଗୋଖା ଧମନା, ଗାଉଛେ ଗାନା ଦେଖ ତାରେ ନା ନା ହେ। କୁନା ଭିତରେ ଅଛେ ଗୋଖା ଧମନା। ଫେର ଧମନା ଗାନା ଗାଉଛେ। ଯଦି ଡେଣୁ ଧମନା ଆକାର ମାନେ ଯେନ୍ ଅର୍କେଷ୍ଟ୍ରା କରୁଛ, ଡେଣୁ ଧମନା ଦୁଇ ଚାରିଟା ଧରିକିରି ଯାଅ ଯେ ସେମାନେ ତୁମେ ଚାହା ପାଣି ପିଲାଲେ ଗୀତ ଗୁତା ଗାଇବେ। ଏବେ 2 ଦିନ ହଉଛେ ଗାନାଟେ ଶୁଣିଲି ଆଜ୍ଞା, ପାଗଳ ହେଇଯିବେ। ଜୀବନ ସାରା ମତେ ଯଦି ଭଲ ପାଇବୁ, ଜୀବନ ସାରା।
ଯଦି ଭଲ ପାଏବୁ, ଜୀବନ ସାରା ମତେ ତୁଇ ସାଥ ଦେବୁ। ମୁଇଁ କୋରେକ୍ସ ପିଆ ଛାଡ଼ି ଦେମି, ମୁଇଁ ଟ୍ୟାବଲେଟ ଖିଆ ଛାଡ଼ି ଦେମି, ମୁଇଁ କୋରେକ୍ସ ପିଆ ଛାଡ଼ି ଦେମି। ମଜା କଥାଟେ ଅଛି। ତାର ମାନେ ସେ କୋରେକ୍ସ ଖାଉଛେ ଆଉ ଟ୍ୟାବଲେଟ ଖାଉଛେ। ପୁଲିସ ଜବର ଧରୁଛେ, ପେପରରେ ପଢୁଛୁ ଆମେ ଆଜି 200 ବୋତଲ କୋରେକ୍ସ ଜବର। ତ ପୁଲିସ ମାନେ ଡାଇରେକ୍ଟ ଯାଇକି ଧରବାର କଥା ସେମାନଙ୍କୁ, କେନୁ ସେ କୋରେକ୍ସ ଆଣୁଛେ, ଟ୍ୟାବଲେଟ କେନୁ ଆଣୁଛେ। ପୁଲିସ ଗୋଟେ ଭଲ ସୂଚନା, ମୁଡ ଖରାପ ହେଇଗଲାନ। ଆଉ ଗୋଟେ ଗାନା ଶୁଣିଲି, ପାଗଲ ହେଇଯିବେ। ତୋ ଆଚ୍ଛା, ମତେ ତୁଇ ରେ ବେୱଫା କଲୁ, ଧୋକା ଦେଲୁ, ତୋର ମା ବୁଆର କଥା ଶୁନି ମତେ ଗଲୁ ରେ ଭୁଲି, ତୋର ଘରକେ ପଶି ମାରମି ଗୁଲି ବୋଇଲା, ମରିଗଲ। ତାର ମାନେ ସେ ରିଭଲଭର ରଖୁଛେ। ପୁଲିସ କାହିଁ ନା ଧରବାର ଯେ ମୁଡ ଖରାପ ହେ। ତ ଖାଲି ହସଲେ ନା ହୁଏ, ଛୋଟ କବିତା ପଢୁଛେ ଆଜ୍ଞା। ଯଦି ଆପଣଙ୍କର ହୃଦୟକେ ପଶବା କବିତାଟା ବୋଲେ ମା ସରସ୍ୱତୀଙ୍କର ନାଁରେ କବିକେ ତାଲି ଦେବେ। ଅଛି ନା ନାଇଁ କବିତା ଶୁଣି ସାରୁନ୍। ଆଉ ଆପଣଙ୍କୁ ସୂଚନା ଦଉଛେ ଯେ ଆଜି କନକ ଟିଭିରେ ହଳଧର ନାଗ ଆଜ୍ଞାଙ୍କର ସାଙ୍ଗେ ମୋର ପ୍ରୋଗ୍ରାମ ଥିଲା। ଆଉ ଏଇ କବିତାଟା ମୁଇଁ ଟିଭିରେ କରିଛେ, 8 ବଜେ ବି ରିପିଟ୍ ଦେବା ସେଟା। ସେ କବିତାଟା ଆଜି ମଞ୍ଚରେ ପ୍ରସ୍ତୁତ କରିଛେ। ହାସପାତାଲେ ଛୁଆଟେ ଜନ୍ମ ହଂସାର ନାଇଁ କରିକିରି କନ୍ଦାରଡ଼ା ସିଧା ଗାଇ ବସଲା, ନଲିଆ ତଲେ ବଲିଆ ଝୁରି ଖଲବଲାଲା। ହାସପାତାଲେ ଛୁଆଟେ ଜନ୍ମ ହଂସାର ନାଇଁ କରିକିରି କନ୍ଦାରଡ଼ା ସିଧା ଗାଇ ବସଲା, ନଲିଆ ତଲେ ବଲିଆ ଝୁରି ଖଲବଲାଲା। ଏଟା ଦେଖି ଡାକ୍ତର ଆଉ ନର୍ସଙ୍କ ଦିମାଗ ଚକରେ ଗଲା। ଏଟା ଦେଖି ଡାକ୍ତର ନର୍ସଙ୍କ ଦିମାଗ ଚକରେ ଗଲା। ଛୁଆକେ ତାର ରହସ୍ୟ ପଚରା ଗଲା। ଛୁଆ କହିଲା, କାଁ କରମି ଡାକ୍ତର ଆଜ୍ଞା, ମୁଇଁ ପେଟେ ଥିଲା ବେଲେ ମୋର୍ ମା ହରମେଶା ଭେସିରା ଆଲବମ୍ ଗୀତ ଶୁନି ବସଲା। ମୋର୍ ମା କେବେ ଯଦି ଭଗବତ ଗୀତା, ରାମାୟଣ, ମହାଭାରତ, ପୁରାଣ ପୋଥି ଶୁନିଥିତା ବେଲେ ମୋର୍ ଟୁଣ୍ ଏନ୍ତା ଭେସିରା ଗୀତ ନା ବାହାରି କରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ବାହାରିଥିତା। ମୋର୍ ମା ମେତାରେ ଘରର ମା ମାନେ ଗୋ, ନିଜର ହାତେ ତୁମେ ବଢୁଛ, ତୁମେ ତୁମର କରମ, ତୁମେ ଛୁଆ ଜନ୍ମ ନାଇଁ କରବାର କହୁଛ, କୁସଂସ୍କାରର ଜନ୍ମ, ଅପସଂସ୍କୃତିର ଜନ୍ମ, ଅପସଂସ୍କୃତିର ଜନ୍ମ। ଘୁଡ଼ା ମଦୁଆଟେ କନ୍ଦର୍ପ ବାବୁ ଅଛନ୍, ତାକୁ ମୁଁ କହିଲି, ଆଜ ସକାଳେ ଭାଇ ନୂଆଖାଇ ଆଏ, ବଢ଼ିଆ ଦିନ ଦିଏ, ଆଉ ତୁମେ ପିଇବାରଟା ଛାଡ଼ିଦିଅ ବୋଲିକିରି। ସେ କହିଲା, ହେଲା ମୁଇଁ ପିଇବା ନା, ମୁଇଁ ସମାଜ ସେବା କରୁଛେ ବୋଇଲା। କେନ୍ ରକମର ସମାଜ ସେବା? ଦେଖ, ମୁଇଁ ଯଦି ପିଇବାର ଛାଡ଼ିଦେମି, ମୋର୍ ମେତା ସବୁ ଯଦି ପିଇବାର ଛାଡ଼ିଦେବେ ବେଲେ ଧୀରେ ଧୀରେ ମଦ ଦୋକାନ ମାନେ ବନ୍ଦ ହେଇଯିବା। ଆଉ ମଦ ଦୋକାନ ବନ୍ଦ ହେଇଗଲେ ମଦ ଫ୍ୟାକ୍ଟ୍ରି ମାନେ ବନ୍ଦ ହେଇଯିବା। ତ ହେଲେ ଯେନ୍ ହଜାର ହଜାର କର୍ମଚାରୀ କାମ କରୁଛନ୍, ଭୁକା ମରିଯିବେ, ତାଙ୍କର ଛୁଆ ପିଲାମାନେ ଅବସ୍ଥା ହେଇଯିବେ। ଏଥିର୍ଲାଗି ମୁଇଁ ପିଇବାର ନାଇଁ ଛାଡ଼ବାର। ବଢ଼ିଆ ଅଛି ବୋ ବୋଇଲି। ସେ ଦିନେ ଡାକ୍ତର ନିକେ ଗଲା। ଡାକ୍ତର କହିଲେ, ତତେ ଦେଖିଲେ ଜଣା ପଡୁଛେ ତୋର ଲିଭର ଖରାପ ହେଲାନ ବୋଇଲେ। ଯୁଡ଼େ ଗିଲାସ ଆନଲେ ଆଜ୍ଞା। ଗୋଟେ ଗିଲାସରେ ମଦ ଢାଲେ, ଗୋଟେ ଗିଲାସ ଥି ପାଏନ୍। ଯୁଡ଼େ କେଞ୍ଚୁଆ ଆନଲେ। ମଦର ଗିଲାସ ଥି ଗୋଟେ କେଞ୍ଚୁଆ ଆର୍ ପାଏନ୍ ଗିଲାସ ଥି ଗୋଟେ କେଞ୍ଚୁଆ ଢାଲଲେ। ମଦର ଗିଲାସର କେଞ୍ଚୁଆ ମଦର ପ୍ରଭାବରେ ମରିଗଲା ଆଉ ପାଏନ୍ ଗିଲାସର କେଞ୍ଚୁଆ ଖେଲୁଥିଲା, ମଦୁଆ ଦେଖୁଥିଲା। ଡାକ୍ତର କହିଲେ, କାଣା ବୁଝିଲ ଆଜ୍ଞା? ଫଟିକ୍ ବୁଝିଲି ବୋଇଲା। ମଦ ପିଇଲେ ପେଟର କିର୍ମି କେଞ୍ଚୁଆ ସବୁ ଖଲାସ। ତ ମୁଇଁ ଗୋଟେ କବିତା, ଯେନ୍ କବିତାକେ ବହୁତ ପସନ୍ଦ କରାଯାଏସି, କୁଟୁମ୍ବ ପୁରାଣ, ଦୁଇ ପଦ କହୁଛେ, ତାପରେ ଛୁଆମାନଙ୍କ ପ୍ରତିଭା ଆମେ ଦେଖମା। ଶୁଣ ଶୁଣ ସାଧୁ ଜନ ଦେଇ ମନ କର୍ଣ୍ଣ, ଗାୟନ କରୁଛି ମୁହିଁ କୁଟୁମ୍ବ ପୁରାଣ। ଶାନ୍ତି ନିବାସରେ ଯେ ଆମେ ସବେ ରହୁ, ଏତେ ଯେ ଅଶାନ୍ତି ବୁଆ ନାଇଁ କହନ ଆଉ। ବାଟେ ବାଟେ ଅଛେ ଯେହେନ ମ୍ୟୁନିସିପାଲିଟି ନାଲି, ଛୁଏ ଆମର ଯାହା ଖାଏସନ୍ ଦେସନ୍ ସେନୁ ଢାଲି। ଆସ ଚିହ୍ନାମି ମୋର କୁଟୁମ୍ବର ଲୋକ, ଜୁଏ ହୁଲା ବାଗିର ଜନେ ଆସୁଅଛନ୍ ଦେଖ। ସେ ତ ମୋର ପ୍ରାଣ ପ୍ରିୟା ସାବିତ୍ରୀ ସତୀ, ମୁଇଁ ତାକର ଯେ ଗୁଟେ ବଲି ପତି। ଆଗ ଥିଲେ ଶୀତଲ ଶୀତଲ କାକାକର ପାଏନ୍, କଥା ବି ଖଣ ମଧୁର ଥିଲା, ଦିଶୁଥିଲେ ବି ଅଏନ୍। ଅପରେସନ ଥି ହେଇ ସାନି ଘାଟି, ଏବେ ଏନ୍ତା ଦିଶୁଛନ୍ ହୋ ମେରକେଟି ମେରକେଟି। ମେରକେଟି ହେଲେ ବି କଥାଟି ତାକର ହେବ କୁରକୁଟି, ହେଥିର୍ ଲାଗି ଥିସି ମୁଇଁ ସରପଟି ସରପଟି। ବାବୁ ଆମର ପଢୁଛେ ଜିଏମ୍ କଲେଜ ଥି ଯୁକ୍ତ 2, ଦେଖିଲି ଦିନେ ବୁଲୁଛେ ସେ ତ ଧରି ଗୁଟେ ବୁଇ। ବାବୁର ମାକେ କହିଲି ପୁତ୍ରର ଏ ଗାଥା, ବାବୁର ମା କହିଲେ ପାଏନ୍ କହ କାହିଁ ଯେ ଯାଏତା। ଆଜି ତକ ଏ ଅଭ୍ୟାସ ତ ତମେ ଛାଡ଼ି ନାହିଁ, ଗୁଟା ମୁଟା ଚରିତ୍ର ତମର ଆନିଛେ ଛଡ଼େଇ। ଭଲୁ ଭଲ ବାପା କେବେ ହଗି ଯିବା ପାଇଁ, କହେସନ୍ ଯଦି ପାଇଖାନା ତକ ଦିଅ ମରାଇ। ଆମେ କହୁଁ ଗୋଡ଼ ତୁମ ଭାଙ୍ଗିକି ଯାଇଛି, ଯାଇ ନ ପାରିଲେ କଥାରେ ଦିଅ ଲେଛି। ଶୁଣୁନ୍ ଆଜ୍ଞା, କୁକୁରକୁ ବାହାରକୁ ନେବାକୁ ହଗାଇ, କେଡ଼େ ହରବର ହେସୁଁ ଆମେ ଦୁଇ ଭାଇ। ନୁରି ନୁରି ତା ଠାନ ବାବୁ ଥାଏ ଶ୍ୱାନ, ଆମେ ଦେଖୁ ଝାଡ଼ା ତାର ଜୀର୍ଣ୍ଣ କି ଅଜୀର୍ଣ୍ଣ। ଏହା ଦେଖି ବେଲେ ବେଲେ କୁରୁବୁରାଏ ଆମର ବୁଆ, ଇ ପୁତେ ମୋର କିଏ କୁକୁରର ଛୁଆ। ଯେମିତି କରିବା ଆଜ୍ଞା ପାଇମା ସେମିତି, ଗୀତାର ଏ ଜ୍ଞାନ କଥା ନ ହେବ ଯେ କେମିତି। ଗାଇଲେ ଯେ ଗୀତା ହେବ, ଲେଖିଲେ ମହାପୁରାଣ, ଏ କୁଟୁମ୍ବ ପୁରାଣ ଆଜ୍ଞା ଅଟେ ଦିବ୍ୟ ଜ୍ଞାନ। ଜନହିତ ପାଇଁ ଏହି କୁଟୁମ୍ବ ପୁରାଣ ଦେବୀ କୃପାରେ ରଚିଲା ଶ୍ରୀ ଗୁଣରଞ୍ଜନ। ବଏଲା କୁଟୁମ୍ବ ପୁରାଣ ଏଇଠି କଲି ସମାପନ। ହରି ବୋଲ ହୁଳହୁଳି ଶବ୍ଦେ କମ୍ପି ଯାଉ ସ୍ଥାନ। ବହୁତ ଧନ୍ୟବାଦ ଠେମରା ଗାଁ ବାଲେ। ମୁଇଁ ତ ଠେମରାକେ ବହୁତ ଥର ଆଇଛେଁ, କିନ୍ତୁ କାର୍ଯ୍ୟକ୍ରମ ହିସାବରେ ପହଲା ଡାକିଛନ୍ ଆପଣମାନେ। ମୁଇଁ ନିଜକୁ ଧନ୍ୟ ମନେ କରୁଛେଁ ଯେ ଦୁଇ ପଦ ଦିନ ଆପଣଙ୍କ ସାଙ୍ଗେ ମିଶି ପାରିଲି। ଆଉ ଯାଉନ୍ ଯାଉନ୍ ଗୋଟେ।